ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଅପୂର୍ବ କଥା ଆପଣମାନେ ଶ୍ରବଣ କରୁଥିଲେ। ଭକ୍ତିର ଭାବରେ ମହାପ୍ରଭୁ ସଦା ସର୍ବଦା ବନ୍ଧା ରହିଛନ୍ତି। ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦଗ୍ରେ କାମବାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜରଙ୍କ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରୁଥିଲେ। ଆଜ୍ଞା, ଶନିଙ୍କର ଶୁଭଦୃଷ୍ଟି କିପରି ମିଳେ? ଅନେକ ଉପାୟ ଅଛି ଆଜ୍ଞା, ଗୋଟିଏ ଉପାୟ ନାହିଁ। ଦୂର ହୋଇଯିବ ଶନିଙ୍କର ଦୋଷ। ଇଏ ଗୋଟିଏ କର୍ମ ଆପଣ କଲେ ଆଜ୍ଞା, ଆପଣମାନେ ଜାଣିଥିବେ ଶନି ଗ୍ରହ ଦୋଷ ଲାଗିଥିଲେ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପରାମର୍ଶ ଦିଆଯାଇଥାଏ। କାରଣ ହନୁମାନଙ୍କ ବ୍ୟକ୍ତିଗତ ଉପରେ ଶନି ଗ୍ରହ ନିଜର କୂପଦୃଷ୍ଟି ପକାଇ ପାରିନାହାନ୍ତି। ଏହି ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ହନୁମାନ ଆଉ ଶନିଙ୍କର ଶନି ଦୋଷ ଯଦି କାହାର, କାହିଁକି ନା କାହାର ଗୋଚର, କାହାର ଦଶା, ଏ ସମସ୍ତ ପ୍ରକାରର ଦୋଷ ପ୍ରାପ୍ତି ହୋଇଥାଏ। ଇଏ ଅନେକ ସଂକେତ ମଧ୍ୟ ମିଳିଥାଏ ଶନି ଦୋଷ ଲାଗିଥିବାର ସଂକେତ। ଶନି ଦେବ ହେଉଛନ୍ତି ନ୍ୟାୟର ଦେବତା କୁହାଯାଏ। ଏହି ଶନିବାର ଯେହେତୁ ଆଜି ମଧ୍ୟ ଶନିବାର, ଏହି ଦିନ ବା ଶନିବାର ଦିନ ଶନିଦେବଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି ସମସ୍ତେ। ଅନେକ ପଦକ୍ଷେପ ନିଆଯାଇଥାଏ, ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ଅନୁଯାୟୀ ଫଳ ପ୍ରାପ୍ତି ହୋଇଥାଏ। ଶନିଙ୍କର ପ୍ରଭାବ ଯୋଗୁଁ ବ୍ୟବସାୟର ସମସ୍ୟା, ଚାକିରିରେ ଚାକିରି ହରାଇବା, କାର୍ଯ୍ୟରେ ବାଧା ସୃଷ୍ଟି ହେବା, ଋଣ ଭଳି ଅନେକ ସମସ୍ୟା ଆସିଯାଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା ନିହାତି ଭାବରେ ଆବଶ୍ୟକତା। ଶନିଙ୍କର ଦୋଷ ନିବାରଣ କରିବା ପାଇଁ, ଏ ସମସ୍ୟାର ସମାଧାନ ପାଇଁ କ'ଣ ସବୁ ରହିଛି, ସମାଧାନ କ'ଣ ରହିଛି? କାହିଁକିନା ସମସ୍ୟା ଅଛି ମାନେ ସମାଧାନ ରହିଛି। ସେ ସମାଧାନକୁ ପ୍ରକୃତ ଭାବରେ ଜାଣିବା ଦରକାର। କାହିଁକିନା କୁହାଯାଇଛି ଅନେକ ସାଢ଼େ ଶନି ସାଢ଼େ ଦଶା ପାଇଁ ଅନେକ କଥା ରହିଛି। ରାମଚରିତର ମାନସରେ ଗୋଟେ ରୋଚକ କଥା ରହିଛି ଆଜ୍ଞା। ପ୍ରଭୁ ଶ୍ରୀରାମ ଓ ମା ସୀତାଙ୍କର ବିଚ୍ଛେଦ ସମୟରେ ହନୁମାନ ଯେଉଁ ବଳିଷ୍ଠ ଭୂମିକା ନିର୍ବାହ କରି ମିଳନ ସୂତ୍ରଧାର ଭାବରେ ଯାଇଥିଲେ, ସେଠାରେ ଗୋଟିଏ କଥା ଘଟଣା ସେଠାରେ ଘଟିଥିଲା ଆଜ୍ଞା। କାହିଁକିନା ରାମ କାଜ ଲାଗି ତବ ଅବତାରା। ପ୍ରଭୁ ଶ୍ରୀରାମ ଓ ସୀତା ଦେବୀଙ୍କର ବିଚ୍ଛେଦ ସମୟରେ ଶ୍ରୀ ହନୁମାନ ସତରେ ଯେଉଁ ବଳିଷ୍ଠ ଭୂମିକା ନିର୍ବାହ କରି ମିଳନର ସୂତ୍ର ଧରି ସାଜିଥିଲେ, ସଂଯୋଜକ ଭାବରେ ତାଙ୍କର କାର୍ଯ୍ୟ ବାସ୍ତବରେ ଅବିସ୍ମରଣୀୟ। ସେଥିପାଇଁ ତ ସେ ଶ୍ରୀ ହନୁମାନ ପ୍ରଭୁ ଶ୍ରୀରାମ ଆଉ ସୀତାମାତାଙ୍କର ସର୍ବଦା ଆଦରଣୀୟ। ଶ୍ରୀ ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ସଦା ସର୍ବଦା ଆଦରଣୀୟ ବୋଲି କୁହାଯାଇଛି। ପୂଜା ଅର୍ଚ୍ଚନା କଲେ ପ୍ରଭୁ ଶ୍ରୀରାମ ସନ୍ତୁଷ୍ଟ ହୋଇଥାନ୍ତି, ଏକଥା ମଧ୍ୟ ଆପଣ ଜାଣିଥିବେ। ସୁଖ ଶାନ୍ତି ତଥା ସୌଭାଗ୍ୟ ବୃଦ୍ଧି ଘଟିଥାଏ ବୋଲି ବିଶ୍ୱାସ ରହିଛି। ହନୁମାନଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କଲେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ପ୍ରତିକୂଳ ପାରିବାରିକ ପରିସ୍ଥିତି ଉଭେଇ ଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନ ଶ୍ରୀ ହନୁମାନଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରାଯାଇଥାଏ। ସମସ୍ତ ଅଶାନ୍ତ ପରିବେଶ ସାଧାରଣତଃ ଶନି ଓ ମଙ୍ଗଳ ଏ ଯେଉଁ ଦୋଷ ରହିଥିଲେ, ପ୍ରଭୁ ହନୁମାନଙ୍କର କୃପାରୁ ସବୁକିଛି ପ୍ରତିହତ ହୋଇଯାଇଛି ବୋଲି କୁହାଯାଇଥାଏ। ଏହି ଦୁଇ ବିଚ୍ଛେଦ ଗ୍ରହ ଭୂମିକାକୁ ପ୍ରଭୁ ହନୁମାନ ପ୍ରତିହତ କରି ମିଳନ ସୂତ୍ର ଧର ଭାବରେ ଶ୍ରୀ ହନୁମାନଙ୍କର ଭୂମିକା ଅତୀବ ପ୍ରସନ୍ନଚିତ ସ୍ମରଣୀୟ। ହନୁମାନଙ୍କର ଆଶୀର୍ବାଦ ବ୍ୟକ୍ତି ବିଶେଷଙ୍କୁ ଶନି କି ମଙ୍ଗଳ କିଛି କ୍ଷତି କରିପାରନ୍ତି ନାହିଁ। ପ୍ରଭୁ ହନୁମାନ ସଦା ସର୍ବଦା ଠିଆ ହୋଇଥାନ୍ତି ବଳ ଭାବରେ, ବଳ ବିକ୍ରମ ଭାବରେ ଛିଡ଼ା ହୋଇଥାନ୍ତି। ସେଥିପାଇଁ କିଛି ଏ ଶନି ଆଉ ମଙ୍ଗଳଙ୍କର କିଛି ମଧ୍ୟ ବିଚ୍ଛେଦର କଥା ମଧ୍ୟ ଆସିନଥାଏ। ଶନି ଦଶାର ମୁକ୍ତି ପାଇବା ପାଇଁ ଯେଉଁ ରହିଛି, କୁହାଯାଇଛି ହନୁମାନ ଯେତେବେଳେ ଗମନ କରିଥିଲେ କେଉଁ ସ୍ଥାନକୁ ନା ମହାପ୍ରଭୁଙ୍କର ସ୍ଥାନକୁ, ଅର୍ଥାତ୍ ସୀତାଦେବୀଙ୍କୁ ଠାବ କରିବା ପାଇଁ। ସୀତାଦେବୀଙ୍କର ଠାବ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ କ'ଣ କଲେ ନା ତାଙ୍କର ସମସ୍ତ ଗଣନା ହିସାବରେ ରାବଣ କ'ଣ କରିଛନ୍ତି, ଗଣନା ନିଜେ କରିଛନ୍ତି। ନିଜର ଗଣନା ସେ ନିଜେ କରନ୍ତି, କେହି କାହିଁନା ସେ ବିଦ୍ୟାର ନିପୁଣ, ସେ ସେଇ ବିଦ୍ୟାରେ ସଦା ସର୍ବଦା ସେ ନିପୁଣ ଥାନ୍ତି। ସେଥିପାଇଁ କ'ଣ କଲେ ନା ଗ୍ରହ ଚଳନ ଦେଖିଲେ, ସମସ୍ତ ପ୍ରକାର ଗ୍ରହ ଦେଖିଲେ ଯେ ଏପଟ ସେପଟ ହୋଇଛି। ସେ କ'ଣ କଲେ ନା ଏ ଗ୍ରହମାନଙ୍କୁ ଚଳନ ହେବା ପାଇଁ ଯେତେବେଳେ କହିଛନ୍ତି ନା ଦେଖିଲେ ଯେ ଗୋଟିଏ ଘରେ ଯଦି ଗ୍ରହ ରହିବେ ତାହେଲେ ଠିକ୍ ରହିବେ। ସେ କଥାକୁ ସେ କ'ଣ କଲେ ନା ବନ୍ଦୀ ମାଧ୍ୟମରେ ଗୋଟିଏ ସମସ୍ତଙ୍କର ଗ୍ରହଙ୍କୁ ନେଇ ଆସିଲେ। ଆଦିତ୍ୟାଦି ନବଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଣି ବନ୍ଦୀ କରି ରଖିଲେ। ସମସ୍ତ ଗ୍ରହ ଏକାଠି ରହିଲେ, ଗୋଟିଏ ଘରେ ରହିଲେ, ଦୃଷ୍ଟି ଗୋଟିଏ ଘରେ ରହିବ। ଏ ଭାବନାକୁ ନେଇ ସେ କ'ଣ କରିଛନ୍ତି, ରାବଣ ଗୋଟିଏ ଘରେ ଆଣିକି ତାଲା ପକେଇଦେଲେ। କିନ୍ତୁ ସବୁଠାରୁ ଚାଲାକ ହେଉଛନ୍ତି ଶନିଦେବ। ଯେତେବେଳେ ତାଲା ପକେଇ ଦେଇଛନ୍ତି ଗୋଟିଏ ଘରେ, ଶନିଦେବ କ'ଣ କହିଲେ ନା ଦେଖିଲେ ଯେ ୟାଠାରୁ କିପରି ଭାବରେ ବଞ୍ଚିବାର ଅଛି, କାହିଁକି ନା ଯେଉଁ ଗ୍ରହ ଅନୁସାରେ ଏ ସମସ୍ତେ ସିନା ଚଳିପାରିବେନି, ଶନିଙ୍କର ଚଳନ ହେବା ନିହାତି ଭାବରେ ଆବଶ୍ୟକତା ରହିଛି। ଚଳନ ହେବା ସେ ଦେଖିଲେ ଯେ କ'ଣ କରାଯିବ, କାହିଁକିନା ସେ ଜାଣିପାରିଲେ ଯେ ହନୁମାନ ପୁଣି ଆସୁଛନ୍ତି।
ଆଉ ହନୁମାନ କ'ଣ କରିବେ ନା, ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ିଛି ଲଙ୍କା ଉପରେ, ଜଳିଯିବ। ସେ ଜାଣିଛନ୍ତି ଆମେ ପୁଣି ଲଙ୍କାରେ ଅଛୁ, ଏଥିପାଇଁ ସେ ଉପାୟ ଆଗଠାରୁ ଆଗତରିଆ ବା ଆଗ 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 ହୋଇ ଉପାୟ ଚିନ୍ତା କରିଦେଇଥିଲେ। ହନୁମାନ ତ ଆସିବେ, ସୀତାଙ୍କୁ ଆଗେ ଠାବ କରିବେ, ତା ଭିତରେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ହନୁମାନ କ'ଣ କଲେ? ରାତ୍ରରେ ବିଚରଣ କରୁଛନ୍ତି, ସମସ୍ତେ ସୁପ୍ତ, ରାକ୍ଷସମାନେ ସେଭଳି ଭାବରେ ସୁପ୍ତ ହୋଇଯାଇଛନ୍ତି। କାହିଁକିନା ଲଙ୍କାଧିପତିଙ୍କର ରାଜ୍ୟରେ ଥାଇ ଆଉ କାହାକୁ ଭୟ କରିବା? କାହାକୁ ଭୟ ନ କରି ସମସ୍ତେ ସୁପ୍ତ ହୋଇଯାଇଛନ୍ତି। କିନ୍ତୁ ଆଦିତ୍ୟାଦି ନବଗ୍ରହମାନେ ଚିନ୍ତା କରୁଛନ୍ତି କିପରି ଭାବରେ ମୁକୁଳିବା। ସୀତା ଦେବୀଙ୍କୁ ସିଏ ମୁକୁଳେଇବା ପାଇଁ ଆସିଛନ୍ତି। ସୀତା ଦେବୀଙ୍କୁ କ'ଣ ମୁକୁଳେଇବା, ଆମକୁ ଆଗେ ମୁକୁଳାନ୍ତୁ, ଆମକୁ ଆଗେ ବନ୍ଧନରୁ ମୁକ୍ତ କରନ୍ତୁ, ସୀତା ଦେବୀଙ୍କୁ ପଛରେ ମୁକ୍ତ କରିବେ। ଶନିଦେବ ଏଭଳି ଭାବରେ ଚିନ୍ତା କରୁଛନ୍ତି, କାହିଁକି ନା କୁହାଯାଇଛି ଶନି ହେଉଛନ୍ତି ଗ୍ରହରାଜ ମଧ୍ୟ। ଯେଉଁ କଥା ମନ୍ତ୍ର ମାଧ୍ୟମରେ ଉଲ୍ଲେଖ କରାଯାଇଛି, ସନ୍ନୋ ଦେବୀ ରବିଷ୍ଟୟ ଆପଭନ୍ତୁ ପୀତये ସନ୍ନୋ ରବି ସ୍ରବନ୍ତୁ ନଃ। ସେ ଶନୀଶ୍ୱରଙ୍କର ଗ୍ରହଙ୍କର ଯେତେବେଳେ ପୀଡ଼ା ଆସିଥାଏ, ମନ୍ତ୍ର ଜପ କରିବା ପାଇଁ ମଧ୍ୟ ପଡ଼ିଥାଏ। ସେଭଳି ଭାବର ସହିତ ଏଭଳି ଭାବରେ କଥାବାର୍ତ୍ତା ହେବା ସହିତ ଶନିଦେବ କହିଲେ, ଉପାୟ କିଛି ମୁଁ ଚିନ୍ତା କରୁଛି। ଉପାୟ ଚିନ୍ତା କରି ଶନିଦେବଙ୍କୁ କ'ଣ କଲେ ନା, ସେଠାରେ ଥିବା ଯେଉଁ ଚାବି ପଡ଼ିଥିଲା ଗୋଡ଼ଟିକୁ ବାହାର କରିଦେଲେ। ଗୋଡ଼ଟିକୁ ବାହାର କରିଦେଇ ଚିଲେଇବାକୁ ଆରମ୍ଭ କଲେ। ଦେଖିଲେ ଯେ ରାମଚନ୍ଦ୍ରଙ୍କର ଦୂତ ଅତୁଳିତ ବଳଧାମାಂ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ। ସେ ଯେତେବେଳେ ଦେଖିଲେ ଯେ କେଉଁଠି ଗୋଟିଏ ଶବ୍ଦ ଶୁଭୁଛି, ଦେଖିଲା ବେଳକୁ ପାଦଟି ବାହାରିଛି। ପଚାରିଲେ, ଆପଣ କିଏ? ଶନିଦେବ କହୁଛନ୍ତି, ମୁଁ ଶନିଦେବ। ନା, ଆପଣଙ୍କର ଦୃଷ୍ଟି ପଡ଼ିଲେ ମୁଁ କ'ଣ ରହିବି? ନା ନା, ମୁଁ ଆପଣଙ୍କୁ ଡାକୁଥିଲି, ଆପଣ ମୋତେ ସାହାଯ୍ୟ କରନ୍ତୁ। ଏଠାରେ ନବଗ୍ରହ ଅଛନ୍ତି ଆଉ ଆପଣଙ୍କର ଅପେକ୍ଷାରେ, ଆପଣ ହିଁ ଚାହିଁଲେ ତାଙ୍କୁ ହିଁ ମୁକ୍ତି କରିପାରିବେ। ତାଙ୍କର କିଛି ଉପାୟ କରନ୍ତୁ, ଏ ସମସ୍ତଙ୍କୁ ମୁକ୍ତି କରାନ୍ତୁ। ନା, ଆପଣ ଅଛନ୍ତି, ଆପଣଙ୍କର ଦୃଷ୍ଟି ପଡ଼ିଲେ ମୁଁ ରହିପାରିବି ନାହିଁ। ନା, ଆଜିଠାରୁ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ଯିଏ ପୂଜା କରିବ ତା ଉପରେ ଶନି ଦଶା କଦାପି ମଧ୍ୟ ପଡ଼ିବ ନାହିଁ। ଏ କଥାକୁ ଶୁଣିବା ପରେ ଶନିଦେବ ମଧ୍ୟ ତା ସହିତ ହନୁମାନ କ'ଣ କଲେ, ସମସ୍ତ ପ୍ରକାରର ସେଟାକୁ, କାହିଁକିନା ଅତୁଳିତ ବଳରେ ପରାକ୍ରମରେ ତାଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱସ୍ଥାନକୁ ବିତାଡ଼ିତ କରିଦେଲେ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମଧ୍ୟରେ ଶନି ମହାଗ୍ରହ ସ୍ଥାନ ସପ୍ତମ, ବାର ମଧ୍ୟରେ ଏହାଙ୍କର ଶନିବାର, ରଙ୍ଗ ମଧ୍ୟ ନୀଳ ରଙ୍ଗ ଅଟେ। ମକର ଓ କୁମ୍ଭ ତାଙ୍କର ସ୍ୱଗୃହ ହୋଇଥିବାରୁ ବେଳେବେଳେ ତୁଳା ରାଶି ହେଉଛି ଉଚ୍ଚସ୍ଥାନ ତାଙ୍କର। ମେଷ ରାଶି ଶନି ଗ୍ରହଙ୍କର ନୀଚ ସ୍ଥାନ ହୋଇଥାଏ। ସମସ୍ତଙ୍କର ଗ୍ରହ ତୁଳନାରେ ଶନି ମହାଗ୍ରହ 19 ବର୍ଷ ମହାଦଶାକୁ ଅନେକ ବ୍ୟକ୍ତି ଭୟ କରୁଥିବା ବେଳେ ଅନ୍ତର ଓ ପ୍ରତ୍ୟନ୍ତର ଦଶାରେ ବ୍ୟକ୍ତି ପୀଡ଼ା ଭୋଗ କରିଥାନ୍ତି। କ'ଣ ହୋଇଥାଏ ନା ଋଣୀ ହୋଇଯାଆନ୍ତି, ଜେଲ ଦଣ୍ଡ ଭୋଗ କରନ୍ତି, ସନ୍ନ୍ୟାସୀ ହେବାର ମଧ୍ୟ ଏତେ କଥା ଆସିଲା ପରେ ସନ୍ନ୍ୟାସୀ ମଧ୍ୟ ହେଇଯିବାର କଥା ରହିଛି। ସନ୍ନ୍ୟାସୀ ହେବା, ଭୟଙ୍କର ଶରୀର ପୀଡ଼ା ହେବା, ଅସ୍ଥି ମଧ୍ୟ ଭଗ୍ନ ହେବା, ମିଥ୍ୟା ଅପବାଦ ଶୁଣିବାକୁ ପଡ଼ିଥାଏ, ଧନ କ୍ଷୟ, ତା ସହିତ ଗୋତ୍ରରେ କଳହ, ନିଜ ଭିତରେ ବିରୁଦ୍ଧ ବୁଦ୍ଧି ମଧ୍ୟ ହୋଇଥାଏ, ହତ୍ୟା, ଆତ୍ମହତ୍ୟା, ଚିନ୍ତାଗ୍ରସ୍ତ, ଏ ସମସ୍ତ ପ୍ରକାରର ଆସିଯାଇଥାଏ। କାହିଁକି ନା କୁହାଯାଇଛି, ଶନିଙ୍କର ଯେତେବେଳେ ବର୍ଣ୍ଣନା କରାଯାଇଛି, ନୀଳାମ୍ବରମ ଶୂଳଧରମ କିରୀଟି ଗୃସ୍ତସ୍ଥିତಂ ତ୍ରାସକରಂ ଧନୁଷାନ୍ ଚତୁର୍ଭୁଜಂ ସୂର୍ଯ୍ୟ ତପ ପ୍ରଶନ୍ତಂ ପ୍ରଶାନ୍ତମହ୍ୟಂ ବରଦୋ ଶନିଭମ୍। ସେଥିପାଇଁ ବୈଦିକ ମନ୍ତ୍ର ହିସାବରେ ମଧ୍ୟ ରହିଛି, ତନ୍ତ୍ର ମନ୍ତ୍ର ମଧ୍ୟ ରହିଛି, ଗାୟତ୍ରୀ ମଧ୍ୟ ଶନିଙ୍କର ରହିଛି। କୁହାଯାଇଛି ଏ ଯେଉଁ ମନ୍ତ୍ର, ସମସ୍ତ ପ୍ରକାର ମନ୍ତ୍ର ରହିଛି, ଗୋଟିଏ ଯନ୍ତ୍ର ମଧ୍ୟ ରହିଛି। କୌଣସି କୃଷ୍ଣ ପକ୍ଷ ଶନିବାର ଦିନ, ଇଏ ମଧ୍ୟ ପକ୍ଷ ଚାଲିଛି, କୃଷ୍ଣ ପକ୍ଷ ଚାଲିଛି, ଚାଲିଛି ନା ନାହିଁ? ପକ୍ଷ ହିସାବରେ ମଧ୍ୟ କୃଷ୍ଣ ପକ୍ଷ ହିଁ ଚାଲିଛି। କୃଷ୍ଣ ପକ୍ଷର ଆଜି ଶନିବାର, ଆଗକୁ ମଧ୍ୟ ଶନିବାର ଅଛି। ଯେପର୍ଯ୍ୟନ୍ତ ଅମାବାସ୍ୟା ନ ହୋଇଛି, ଶୁକ୍ଳ ପକ୍ଷ ମଧ୍ୟ ଆସିନଥାଏ। ଯେହେତୁ ସେ କଥା ମଧ୍ୟ ଅନେକ ପ୍ରକାର ରହିଛି, କାହିଁକି ନା କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଦୁଇଟି ପକ୍ଷ ରହିଛି। ଦୁଇଟି ପକ୍ଷରେ ଯେତେବେଳେ କଥା ଆସିଥାଏ, ସେ କୃଷ୍ଣ ପକ୍ଷର ଦିନରେ କୁହାଯାଇଛି, ଶନିବାର ଦିନ ଡାଳିମ୍ବ କାଠିରେ ପ୍ରସ୍ତୁତ ଏକ ଯେପରି ଭାବରେ ଲେଖନୀ ପ୍ରସ୍ତୁତ କଲମଟିଏ ଅଷ୍ଟଗନ୍ଧ ବା ନିଜେ ଗନ୍ଧ ଚନ୍ଦନ ଘୋରି ସହାୟତାରେ ଭୁଜପତ୍ରରେ ଲିଖିତ କରି ପୂଜା କରିବା ପରେ ଲୋହ ତାବିଜରେ ରଖି ଗଳାରେ ବା ହାତରେ ଧାରଣ କଲେ ଶନି ପୀଡ଼ା ଲାଘବ ହୋଇଥାଏ। ଏ ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଶନି ପୀଡ଼ାଙ୍କର ଲାଘବ ହେବା ପାଇଁ ଇଏ ଗୋଟିଏ ଉପାୟ। ଶନିଙ୍କର କୋପ ଦୃଷ୍ଟି ପଡ଼ିବ ନାହିଁ ହନୁମାନ ଚାଳିଶା ପାଠ କଲେ। ନାସଇ ରୋଗ ରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏହା ଛଡ଼ା ଶନିବାର ଦିନ କଳା ବସ୍ତ୍ର, କଳା ପୁଷ୍ପ ଆଉ ମହିଷୀ, କଳା ଗାଈ, ରାଶି ତେଲ, ସ୍ୱର୍ଣ୍ଣ, ଲୌହ ଉପକରଣ, ନୀଳ ସମ୍ପୂର୍ଣ୍ଣ ଭାବରେ ଦାନ କରିବା ଉଚିତ। ଇଏ ସମସ୍ତ ପ୍ରକାର ଦାନ କଲେ ଶନିଙ୍କର ଗ୍ରହରୁ ଆପଣ ମଧ୍ୟ ମୁକ୍ତି ହୋଇଯିବେ। ଧାରଣୀୟ ରତ୍ନ ନୀଳା ଏବଂ ବାଡ଼ି ଅଁଳାକୁ ଯଦି ଆପଣ ପୂଜା କରିବେ, ମତାନ୍ତରେ ମଧ୍ୟ ଶମି ଗଛକୁ ଯଦି ଆପଣ ପୂଜା କରିବେ, ତାହେଲେ ମଧ୍ୟ ସୁଫଳ ଆପଣ ପ୍ରାପ୍ତି ହେବେ। ଶାସ୍ତ୍ରର ଅନେକ କଥା ରହିଛି। ତା ସହିତ ଶନି ଗ୍ରହ, ଶନି ମହାଗ୍ରହର ଶାନ୍ତି ପାଇଁ ଆପଣ କ'ଣ କରିବେ ନା, ଦକ୍ଷିଣ କାଳୀଙ୍କର ସ୍ତୋତ୍ରକୁ ଯଦି ପାଠ କରନ୍ତି, ତାହେଲେ ମଧ୍ୟ ଶନି ଗ୍ରହଙ୍କର ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଲାଲ କିତାବ ଅନୁଯାୟୀ ସମସ୍ୟାର ଉପାୟ ରହିଛି। କୁହାଯାଇଛି, କାଉକୁ ପ୍ରତିଦିନ ଖାଇବାକୁ ଦେଲେ ଶନିଙ୍କର ମଧ୍ୟ କୋପ ଦୃଷ୍ଟିରୁ ଆପଣ ବର୍ତ୍ତି ପାରନ୍ତି। ଲୁହା ବା କଳା ବିରି ଦାନ କଲେ ସେ ମଧ୍ୟ ଶନି ଗ୍ରହର ପୀଡ଼ା ମଧ୍ୟ କମି ଯାଇଥାଏ। ଶନିବାର ଦିନ ରାଶି ତେଲ ନିଜ ସମ୍ପୂର୍ଣ୍ଣ ଭାବରେ ରାଶି ତେଲରେ ନିଜ ଛାୟା ଦର୍ଶନ କଲେ, ରାଶି ତେଲରେ ଦୀପଟିଏ ଜାଳିବେ, ତା ଦେହରେ ଆପଣଙ୍କର ଛାଇ ପଡ଼ିବ। ଛାଇଟା କିପରି ଭାବରେ ପଡ଼ିବ? ଲାଇଟ୍ ବନ୍ଦ କରିଦେବେ, ପଛପଟୁ ଗୋଟିଏ ଲାଇଟ୍ ଜଳେଇକି ଦେଖିବେ ଆପଣଙ୍କର ସେଇ ତେଲ ଉପରେ ମଧ୍ୟ ଛାଇ ପଡ଼ିପାରେ। ଆଉ କିଛି କିଛି ଯଦି ବେଶୀ ବଡ଼ ପାତ୍ର ରଖିବେ, ତା ଦେହରେ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ପ୍ରତିବିମ୍ବ ନିଶ୍ଚିତ ଭାବରେ ଆସିବ। ଯଦି ଛାଇକୁ ଦର୍ଶନ କରନ୍ତି, ଦର୍ଶନ କରିସାରିଲା ପରେ ଛାୟା ଦର୍ଶନ କରି ଦାନ କରିବେ। ଦାନ କଲେ ତାହେଲେ ନିଶ୍ଚିତ ଭାବରେ ଶନିଙ୍କର ମଧ୍ୟ ଅନେକ ଅନେକ ଯେଉଁ ରହିଛି ଶୁଭ ଦୃଷ୍ଟି ମଧ୍ୟ ଆପଣ ପ୍ରାପ୍ତି ହେବେ। ତା ସହିତ ଲାଲ କିତାବର ଅନୁସାରେ ସୋରିଷ ତେଲ ପକାଇ ଅନେକ ପ୍ରକାର ଦେଲେ ମଧ୍ୟ ଆପଣ ବଞ୍ଚିପାରନ୍ତି। ଆଉ ତା ସହିତ ଘୋଡ଼ା ନାଲ ଗୋଟିଏ ରହିଛି। ଘୋଡ଼ା ଯାହାକୁ ପାଦରେ ଧାରଣ କରିଥାନ୍ତି, ତାଙ୍କର ପାଦର ସୁରକ୍ଷା ପାଇଁ ସେ ମଧ୍ୟ ଲୁହାରେ ଲାଗିଥାଏ। ତାକୁ ଯଦି ଆପଣ ମୋଦି ଦକ୍ଷିଣ ହସ୍ତ ମଝି ଆଙ୍ଗୁଳିରେ ପିନ୍ଧିବେ, ତାହେଲେ ମଧ୍ୟ ଶନିଙ୍କର ଶୁଭ ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବ। ଏଇଭଳି ଭାବରେ ଅନେକ ଉପାୟ ରହିଛି। ଆମେ ତା ଭିତରୁ କେବଳ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ, ନିଶ୍ଚିତ ଭାବରେ ପୂଜା ବିଧାନ କଲେ କୌଣସି ପ୍ରକାରର ଶନିଙ୍କର ମଧ୍ୟ କୋପ ଦୃଷ୍ଟି ପଡ଼େ ନାହିଁ। ଯେଉଁ କଥା ରାବଣଙ୍କର ବନ୍ଦିଶାଳର କଥା, ତା ମଧ୍ୟ କିମ୍ବଦନ୍ତୀ ଅନୁସାରେ ଆପଣମାନେ ମଧ୍ୟ ଶୁଣୁଥିଲେ। ସେଭଳି ଭାବରେ ମଧ୍ୟ ଆଉ ଗୋଟିଏ କଥା ରହିଛି। ଆପଣ ଯଦି ଦେବଦେବ ଦେବଙ୍କର ଉପରେ ସୋରିଷ ତେଲ କାହିଁକି ଦିଆଯାଇଥାଏ, ୟା ଦେହରେ ମଧ୍ୟ ତା ଭିତରେ ରହିଛି ଆଜ୍ଞା। ଯେତେବେଳେ ହନୁମାନ କୁହାଯାଇଛି, ହନୁମାନଙ୍କର ହନୁମାନଜୀଙ୍କୁ ଦର୍ଶନ ସାରି ଶନିଦେବ ଉପରେ ଯେତେବେଳେ କଥା ଆସିଛି, ଶନିଦେବ ଉପରେ ପଡ଼ିଲା, ହନୁମାନଜୀ ଯନ୍ତ୍ରକୁ ଶାନ୍ତ କରିବା ପାଇଁ, ଶନିଦେବଙ୍କୁ ଶାନ୍ତ କରିବା ପାଇଁ ସୋରିଷ ତେଲ ତାଙ୍କ ଶରୀରକୁ ଲେପ କରିଥିଲେ। କାହିଁକିନା ଏ ମଧ୍ୟ ଆଣିବା ଭିତରେ ମଧ୍ୟ ତାଙ୍କର ଦେହ ମଧ୍ୟ କିଛି ଅଂଶରେ କଷ୍ଟ ହୋଇ ଅନୁଭବ ହୋଇଥିଲା, ଯାହାକି ସୋରିଷ ତେଲ ଦ୍ୱାରା ସେ ଯନ୍ତ୍ରକୁ ମଧ୍ୟ ପ୍ରଶମନ କରିଥିଲେ ହନୁମାନ। ହନୁମାନ ଯେହେତୁ ପ୍ରଶମନ କରିଥିଲେ, ଅର୍ଥାତ୍ ସେ ଶରୀର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବାରେ ସୋରିଷ ତେଲ ପ୍ରଲେପ କରି ତାଙ୍କର କଷ୍ଟକୁ ନିବାରଣ କରିଥିଲେ। ସେଥିପାଇଁ ସୋରିଷ ତେଲରେ ଦୀପ ଜାଳନ୍ତୁ। ସୋରିଷ ତେଲ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଆପଣ ଯିବେ ଶନିଙ୍କର ସ୍ଥାନ ସୌରାଷ୍ଟ୍ର, ଅର୍ଥାତ୍ କୁହାଯାଇଛି ମହାରାଷ୍ଟ୍ରରେ ଶନିଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, ତ୍ରମ୍ବକେଶ୍ୱର ପାଖାପାଖି ସେ ସ୍ଥାନ। ସେ ସ୍ଥାନକୁ ଯେତେବେଳେ ଯିବେ, ସଦାସର୍ବଦା ଏକ ଲିଙ୍ଗାକୃତ ଭାବରେ ଏକ ଶନି ଶିଳା ରହିଛି। ଏ ଶନି ଶିଳାରେ ମଧ୍ୟ ଶନିଙ୍କର ଉପରେ ଅନେକ ପ୍ରକାରର ମଧ୍ୟ ତୈଳ ଦ୍ୱାରା ମଧ୍ୟ ଅଭିଷେକ କରାଯାଇଥାଏ। ତୈଳ ଦ୍ୱାରା ଅଭିଷେକ କଲା ଭିତରେ ହନୁମାନ ମଧ୍ୟ ପ୍ରୀତ ହୋଇଥାନ୍ତି। ସେଥିପାଇଁ ସମସ୍ତେ ତେଲ ଢାଳିଥାନ୍ତି, ତେଲରେ ଅଭିଷେକ ମଧ୍ୟ କରିଥାନ୍ତି। ସେଥିପାଇଁ ହନୁମାନଙ୍କୁ ଡାକିବା ଦ୍ୱାରା ଏ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ପ୍ରାପ୍ତି ହୋଇଥାନ୍ତି, ଯେ କି ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯାହାଙ୍କର ଦର୍ଶନ ପ୍ରାପ୍ତି ହେବା ମାତ୍ରକେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଏ ଶନି ଦଶା କ'ଣ, ସମସ୍ତ ଦଶା, ଯାହାଙ୍କର ଦଶା ପ୍ରତ୍ୟନ୍ତ ଦଶା, ସୂକ୍ଷ୍ମାନ୍ତର ଦଶା ଉଭେଇ ଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କର ବର୍ଣ୍ଣଟି କ'ଣ ନା ସେ ହେଉଛନ୍ତି କଳା ରଙ୍ଗର। ଏ କଳା ରଙ୍ଗ ଏ ଧାରଣ କରିଛନ୍ତି କେବଳ କୁହାଯାଇଛି ଶନିଙ୍କର ଅନୁସାରେ ଗ୍ରହ ନବଗ୍ରହମାନ ବିରାଜମାନ କରିଛନ୍ତି। ନବଗ୍ରହମାନ ଯେତେବେଳେ ବିରାଜମାନ କରିଛନ୍ତି, ସେଇ ନବଗ୍ରହର ହିସାବରେ ଶନି ଏଠାରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ମୁଖାର ବିନ୍ଦରେ। ସେଥିପାଇଁ ତାଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ଗୋଟିଏ କଥା ଆସିଥାଏ ଯେ କି ବୈଦିକ ଶାସ୍ତ୍ର ଅନୁସାରେ ଯେ କି ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ପରୋପକାରାୟ ସ୍ୱର୍ଗାୟ, ଯାହାକୁ ମଧ୍ୟ ଯାହା କଷ୍ଟ ହେଲେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ମହାପ୍ରଭୁ ତାଙ୍କୁ ସେଇଭଳି ଭାବର ସହିତ ମଧ୍ୟ ସାହାଯ୍ୟ ପ୍ରଦାନ କରନ୍ତି। ଗୋଟିଏ କଥା ଆସିଛି ଶାସ୍ତ୍ର ମତର କଥା ଅନୁସାରେ, ଗୋଟିଏ ପକ୍ଷୀଟିଏ ଉଡ଼ି ଉଡ଼ି ଆସି କ'ଣ କରିଛନ୍ତି ନା ବିରାଜମାନ କଲେ ଦୁଇଟି ବୃକ୍ଷ ଦେଖି, ନଦୀ କୂଳରେ ଦୁଇଟି ବୃକ୍ଷଟିଏ ଦେଖି ଗୋଟିଏ ବୃକ୍ଷକୁ ପଚାରିଲେ। ସେ ପକ୍ଷୀଟି ପଚାରୁଛନ୍ତି ଯେ କି ମୁଁ ତୁମ, ଯେହେତୁ ବର୍ଷା ଦିନ ଆସୁଛି, ଏ ତ ପୁଣି ଛୋଟ ଛୁଆ ମୋର ଅଛନ୍ତି, ସେଥିପାଇଁ ଆପଣଙ୍କର ଏଇ ବୃକ୍ଷରେ ରହିପାରିବି? ବର୍ଷା ଦିନ ଆସୁଛି, ଆଉ ଗୋଟିଏ ଘର ମଧ୍ୟ ପ୍ରସ୍ତୁତ କରିବି, ଯାହାକୁ ଆମେ କୁହନ୍ତି କ'ଣ ବସା। ପକ୍ଷୀଟିଏ କହିଲା, ମୁଁ ବସା ବାନ୍ଧି ରହିପାରିବି? ପକ୍ଷୀ କହିଲେ, ମୁଁ ଏଇଠାରେ ବସା ବାନ୍ଧି ରହିପାରିବି? ସେତେବେଳେ ସେ ବୃକ୍ଷଟି ମନା କଲା, କହିଲା ନାଇଁ ନାଇଁ, ବୃକ୍ଷରେ ଆପଣ ବସା ବାନ୍ଧି ରହିପାରିବେ ନାହିଁ। ସେ ବୃକ୍ଷ ଜାଣିଥିଲା କାରଣ କ'ଣ? ବୃକ୍ଷ ଜାଣିଥିଲା କାରଣ କ'ଣ? କାହିଁକି ନା ଜାଣିପାରନ୍ତି କିଏ କାହାର ଶରୀର କେତେ ସବଳ, କେତେ ଦୁର୍ବଳ, ତାହା କେବଳ ନିଜେ ହିଁ ଜାଣିପାରନ୍ତି। ସେଥିପାଇଁ ସେ ଜାଣିଥିଲା ତାର ଶରୀର କେତେ ଦୁର୍ବଳ। ଆଉ ଜଣଙ୍କର ବୃକ୍ଷକୁ ପାଖକୁ ଯେତେବେଳେ ଗଲେ, ସେ ପକ୍ଷୀ ଜଣକ କହିଲେ, ହଁ, ଆପଣ ବସା ବାନ୍ଧି ପାରନ୍ତି। କିଛି ଦିନ ପରେ ଯେତେବେଳେ ବର୍ଷା ପ୍ରଚୁର ମାତ୍ରାରେ ହେଲା, ସେତେବେଳେ ନଈରେ ପାଣି ମଧ୍ୟ ଆସିଲା। ଏ ସ୍ରୋତ ମାଧ୍ୟମରେ ମନା କରିଥିବା ବୃକ୍ଷଟି କ'ଣ ହେଲା? ସେ ସ୍ରୋତ ମାଧ୍ୟମରେ ମଧ୍ୟ ବହିଗଲା। ଯେତେବେଳେ ବହି ଯାଉଛି ପଡ଼ିବା ସମୟରେ, ସେତେବେଳେ ପକ୍ଷୀଟି କହୁଛି, ଦେଖିଲୁ, ମୋତେ ସାହାରା ଦେଲୁନି, ଆଜି ନିଜେ ସାହାରାହୀନ ହେଇଗଲୁ। ସେତେବେଳେ ବୃକ୍ଷଟି କହୁଛି, ମୁଁ ଜାଣିଥିଲି ଏ ଯେଉଁ ପ୍ରଖର ବେଗରେ ଯେଉଁ ଆସିବ, ଯେଉଁ ଜଳ ରାଶି ଆସିବ, ତା ଦ୍ୱାରା ଏ ଶରୀର ମୋର ରହିବ ନାହିଁ। ଆଉ ମୋ ଶରୀର ନ ରହିଲେ ତୋର ଯେଉଁ ବସାଟି ମଧ୍ୟ ରହିପାରିବ ନାହିଁ, ତୋର ବାଳୁକତ ମାନେ ମଧ୍ୟ ନଷ୍ଟ ହୋଇଯିବେ। ସେଥିପାଇଁ ମୁଁ ତୋତେ ମନା କରିଥିଲି। ଏ କଥା ଯେତେବେଳେ ଶୁଣିଲେ, ପକ୍ଷୀ ବା କ'ଣ କରିପାରିବ ଜାଣି ମଧ୍ୟ କେତେ ମନ ଦୁଃଖ କଲା। କହିଲା, ମୁଁ କେତେ ଖରାପ ଭାବୁଥିଲି। କାହିଁକିନା ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, କିଛି ନା କିଛି ମଙ୍ଗଳ ସାଧନ କରିବା ପାଇଁ। ଏ ଯେଉଁ ନବଗ୍ରହ ଭିତରେ ଆପଣ କହିବେ ଶନି ଆସିଲେ କେବଳ କ'ଣ ଖରାପ ହୁଏ? ଅନେକ ଭଲ ଆଜ୍ଞା ହୋଇଥାଏ ଆଜ୍ଞା। ନ୍ୟାୟର ଦେବତା ଆଜ୍ଞା। ଯିଏ ଦେଖିବେ ଖରାପ ବାଟରେ ଯାଉଛି, ସେ ସମ୍ପୂର୍ଣ୍ଣ ଭାବରେ ଭଲ ବାଟକୁ ଯିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯଦି ସବୁବେଳେ ଭଲ ହେଉଛି ନା, ଆପଣ ଭ୍ରୂକ୍ଷେପ କରିବେ ନାହିଁ, କାହାକୁ ଖାତିର କରିବେ ନାହିଁ। ଶନି ସେଥିପାଇଁ ଆସନ୍ତି ଆଜ୍ଞା। 19 ବର୍ଷ ଆପଣଙ୍କୁ କେବଳ କଷ୍ଟ ନୁହଁ, ଅନେକ ଶିକ୍ଷା ପ୍ରାପ୍ତି ହୁଅନ୍ତି। ଆଉ ଯିଏ ଏ 19 ବର୍ଷ ଭିତରେ ତିଷ୍ଠି ଧରି ରହିଛି ନା, ତାକୁ କାଳ କାଳ ପର୍ଯ୍ୟନ୍ତ ଦୁଃଖ ମଧ୍ୟ ପାଖକୁ ମାଡ଼େ ନାହିଁ। ସେଥିପାଇଁ ଶନିଙ୍କର ଅନେକ ଶୁଭ କଥା ରହିଛି, ଶୁଭ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତି ହୋଇଥାଏ। ଏ ଉପାୟ ହେଉଛି, ଅନେକ ଉପାୟ ରହିଛି। ମହାପ୍ରଭୁଙ୍କର କଥା ଯେତେବେଳେ ଆସିଛି, କୁହାଯାଇଛି ମହାପ୍ରଭୁଙ୍କର, ଆପଣ ଯଦି ଦେଖିବେ ଗ୍ରହ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଗ୍ରହ ହିଁ ମହାପ୍ରଭୁଙ୍କର ଶରୀରରେ ରହିଛନ୍ତି। ଶରୀରରେ ସମସ୍ତ ପ୍ରକାରର ଗ୍ରହ ବିରାଜମାନ କରିଛନ୍ତି, ଆପଣ ତାହା ମଧ୍ୟ ସମସ୍ତେ ଜାଣିବା ଦରକାର।
ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନସ୍ୟ ଦେବତା। ଗ୍ରହର ଅଧୀନ ହେଉଛନ୍ତି ମହାପ୍ରଭୁ, ଗ୍ରହର ଅଧୀନ ହେଉଛନ୍ତି ସମସ୍ତ ଦେବାଦେବୀ। ତାର ସ୍ୱତନ୍ତ୍ର ପ୍ରମାଣ ରହିଛି ଆଜ୍ଞା, ଯେଉଁ ପ୍ରମାଣର ସହିତ ସମସ୍ତେ ଜାଣିବା ଦରକାର ମହାପ୍ରଭୁ କିପରି ଭାବରେ ଏଇ ଗ୍ରହମାନଙ୍କୁ ମଧ୍ୟ ଆୟତ୍ତ କରିଛନ୍ତି। କୁହାଯାଇଛି ଯେ ଶାସ୍ତ୍ର ମତ ଅନୁସାରେ ଭାସ୍କରಂ ଦକ୍ଷିଣ ନେତ୍ରಂ ବାମନେତ୍ରಂ ବିଧୂପମಂ ମଙ୍ଗଳಂ ନାସିକା କ୍ଷେତ୍ରಂ ବୁଧଧରମେବ ଚ। ମହାପ୍ରଭୁଙ୍କର ଦୁଇଟି ନୟନ, ଯାହାକୁ ଚନ୍ଦ୍ର ସୂର୍ଯ୍ୟ ସମନୟନ ବୋଲି କୁହାଯାଇଥାଏ। ଭାସ୍କରମ, ଭାସ୍କର ଅର୍ଥାତ୍ ସୂର୍ଯ୍ୟ ନାରାୟଣ ବା ରବି ନାରାୟଣ ବୋଲି ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି ଦକ୍ଷିଣ ନେତ୍ରମ। ବାମ ନେତ୍ରମ ବିଧୂପମମ, ବାମ ନେତ୍ର ହେଉଛନ୍ତି କିଏ ନା ବିଧୂପମ ଅର୍ଥାତ୍ ଚନ୍ଦ୍ରମା। ମଙ୍ଗଳ ନାସିକା କ୍ଷେତ୍ରମ, ମହାପ୍ରଭୁଙ୍କର ନାସିକା ଯେଉଁ ଆପଣ ଦେଖୁଛନ୍ତି ସେ ତ୍ରିଭୁଜ ଆକାରରେ ଦୃଶ୍ୟମାନ ହେଉଛି। ଦେଖନ୍ତୁ ମହାପ୍ରଭୁଙ୍କର ଅଧର ଠାରୁ ଉର୍ଦ୍ଧ୍ୱ ଦେଶକୁ ଦେଖନ୍ତୁ, ତ୍ରିଭୁଜ ଯେପରି ଭାବରେ ଅଙ୍କନ ହୋଇଥାଏ ସେଭଳି ଭାବରେ ପରିଦୃଶ୍ୟମାନ ହେଉଛି। ନାସିକା ମଙ୍ଗଳ କ୍ଷେତ୍ରମ ବୁଧ ଅଧରମେବ ଚ। ଯେଉଁ ମହାପ୍ରଭୁଙ୍କର ଅଧର ଇଏ କ'ଣ ନା ଧନୁ ଆକୃତିର, କାହିଁକିନା ଯେତେବେଳେ ନବଗ୍ରହଙ୍କର ମଣ୍ଡଳଟିଏ ପଡ଼ିଥାଏ ସେତେବେଳେ ମଧ୍ୟ ଧନୁ ଆକାରରେ ବୁଦ୍ଧଙ୍କୁ ସ୍ଥାପନା କରି ପୂଜା କରାଯାଇଥାଏ। ଆଉ ସେଇଭଳି ଭାବର ସହିତ ବୁଧ ଅଧରମେବ ଚ। ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନମଣିକମ୍ କୁହାଯାଇଛି। ବୃହସ୍ପତି କିଏ ନା ସୁବର୍ଣ୍ଣର ରତ୍ନ ତିଳକ ହେଉଛନ୍ତି ବୃହସ୍ପତି। ପତିତପାବନଙ୍କର ଉର୍ଦ୍ଧ୍ୱରେ ଦେଶରେ ଯେଉଁ ଚିତା ଲାଗିଛି, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଚିତା ଲାଗିଥାଏ। ସେ ହେଉଛନ୍ତି କିଏ ନା ବୃହସ୍ପତି। ସେଥିପାଇଁ କୁହାଯାଇଛି ବୃହସ୍ପତି ଅଛନ୍ତି। ବୃହସ୍ପତିଙ୍କର ପରେ ପରେ କିଏ ରହିଲେ ନା ଶୁକ୍ର ରହିଲେ, ଶନି ରହିଲେ, କେତୁ ରହିଲେ। ଏ ସମସ୍ତ ପ୍ରକାର ଗୃହ ଅଛନ୍ତି। ଶୁକ୍ର ଚତୁଷ୍କାର ପୃକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାରମ। ଏ ମହାପ୍ରଭୁଙ୍କର ଯେଉଁ ମୁଖାରବିନ୍ଦଟି, ମୁଖମଣ୍ଡଳଟି ଇଏ କୋଉଭଳି ଭାବରେ ନା ଚାରିକଣିଆ। ମହାପ୍ରଭୁଙ୍କର ମୁଖାରବିନ୍ଦଟି ଚତୁଷ୍କୋଣ, ସେଥିପାଇଁ କୁହାଯାଇ ଶୁକ୍ରମ ଚତୁଷ୍କରଣ ପୃକ୍ତ୍ୱା ଶନି ସର୍ବାଙ୍ଗ ବିସ୍ତାରମ। ଇଏ ହେଉଛନ୍ତି ସର୍ବାଙ୍ଗରେ ଅଂଶ, ଯେଉଁ କଳାଂଶ, ଏ ହେଉଛି ଶନିଦେବଙ୍କର କଥା ରହିଛି। ତା ସହିତ ଆପଣ ଦେଖିବେ ମହାପ୍ରଭୁ କୁହାଯାଇଛି ରାହୁ, ରାହୁ ରେଖା ମଧ୍ୟ ଲାଗିଥାଏ। ତା ସହିତ ଏଠାରେ କୁହାଯାଇଛି ରାହୁ କିରୀଟି, କିରୀଟିର ଯେଉଁ କଥା ଆସିଥାଏ ହେଉଛି ରାହୁ କିରୀଟିରେ ରହିଛନ୍ତି। ଆଉ ଭୁଜଙ୍ଗ ମହାପ୍ରଭୁଙ୍କର ଗୋଲାକାର ତାଙ୍କର ଦେଖିବେ ନିମ୍ନ ଭାଗ, ସେଥିପାଇଁ ଚକାସନରେ ଚକା ବୈଠି ପକାଇ ଚକା ଚକା ନୟନରେ ମହାପ୍ରଭୁ ଦେଖୁଛନ୍ତି। କେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବର ନିମ୍ନସ୍ଥଳୀ, ସେଥିପାଇଁ କେତୁ ମଧ୍ୟ ବିରାଜମାନ କରିଛନ୍ତି। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନସ୍ଥ ଦେବତା, ସେଥିପାଇଁ ମହାପ୍ରଭୁ କେତୁ ଭୁଜଙ୍ଗକାର କୁଣ୍ଡଳୀ ନାଗରୂପକମ୍ ଏବଂ ନବଗ୍ରହା ନବସମାହାର ନବ ସମାହାର ଗ୍ରହା ସାକ୍ଷାତ ଜନାର୍ଦ୍ଦନ ବୋଲି କୁହାଯାଇଛି। ଗ୍ରହ ସାକ୍ଷାତ ଜନାର୍ଦ୍ଦନ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ କିଛି କରନ୍ତୁ ନ କରନ୍ତୁ, କାଳିଆ ସାମନ୍ତଙ୍କୁ ଯଦି ଦେଖିଦେଲେ ମଧ୍ୟ ଏ ସମସ୍ତ ପ୍ରକାରର ଗ୍ରହ କ'ଣ କରିବା ଆଜ୍ଞା? ଗ୍ରହ କିଛି କରିପାରିବ ନାହିଁ ଆଜ୍ଞା। ଗ୍ରହର ଯିଏ ସବୁଠାରୁ ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ଗ୍ରହମାନ ମଧ୍ୟ ବାଟ ଛାଡ଼ି ଦିଅନ୍ତି। ତାଙ୍କର ଗ୍ରହ ବା କ'ଣ କରିପାରିବ? କିଛି କରିପାରିବେନି କେହି ଗ୍ରହ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ସବୁ ଗ୍ରହର ଶୁଭ ଦୃଷ୍ଟିକୁ ମଧ୍ୟ ଆପଣ ପ୍ରାପ୍ତି ହେବେ। ସେଥିପାଇଁ କେବଳ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ଆଉ ମହାପ୍ରଭୁଙ୍କୁ ଚିନ୍ତନ କଲେ ମନୁଷ୍ୟ ସଦାସର୍ବଦା ଖୁସିରେ କାଳାତିପାତ କରିପାରେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମ ହିଁ ସବୁକିଛି। କଲିଯୁଗ କେବଳ ନାମ ଆଧାରା, କଲିଯୁଗ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ନାମକୁ ହିଁ ଚିନ୍ତନ କଲେ ଏ କଳିଯୁଗରୁ ମୁକ୍ତି ପ୍ରାପ୍ତି ହେବ ଆଜ୍ଞା। ଭକ୍ତି ମୁକ୍ତି ସବୁକିଛି ପ୍ରାପ୍ତି ହେବ ମହାପ୍ରଭୁଙ୍କର ନାମରେ। ସେଥିପାଇଁ ନାମ ଦ୍ୱାରା ହିଁ ମହାପ୍ରଭୁଙ୍କୁ ବଶୀଭୂତ ହୋଇଥାନ୍ତି। ନାମର ପ୍ରଭାବରେ ମହାପ୍ରଭୁ ସବୁ କ୍ରିୟା କରିଥାନ୍ତି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମ ହିଁ ଚିନ୍ତନ କରନ୍ତୁ, ନାମ ହିଁ ସ୍ମରଣ କରନ୍ତୁ, ଆଉ ନାମକୁ ସଦାସର୍ବଦା ଭଜନ କଲେ ସେଇ ନାମୀ ଆପଣଙ୍କୁ କ'ଣ କରିବେ ନା, ମହାପ୍ରଭୁ ଯେତେ ପ୍ରକାରର ମଧୁରତା ରହିଛି ତା ଭିତରେ ନାମ ହିଁ ସର୍ବଶ୍ରେଷ୍ଠ। ସେଇ ନାମକୁ ଆସନ୍ତୁ ଆମେ ମଧ୍ୟ ସ୍ମରଣ କରିବା, ନାମକୁ ଚିନ୍ତନ କରିବା। ତା ସହିତ ମହାପ୍ରଭୁଙ୍କର ଯେଉଁଭଳି ଭାବର ସହିତ ଆପଣ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ଚାଲିଥାଏ। ସେବା ଓ ସେବକଙ୍କର କଥା ମଧ୍ୟ ଆମେ ପୁନଃ ପ୍ରସାରଣରେ ଦେଖିବା, କିନ୍ତୁ ତା ପୂର୍ବରୁ କାର୍ଯ୍ୟସୂଚୀ ମଧ୍ୟ ଦେଖିଥାନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ତାପରେ ପରେ ସେବା ଓ ସେବକର ପୁନଃ ପ୍ରସାରଣକୁ ମଧ୍ୟ ଆମେ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।